ହାଇ ଫ୍ରେଣ୍ଡସ୍, ଆଜିର ଏହି କ୍ଲାସ୍ ଏକ ମହାନ ମନ୍ତ୍ରରୁ ଆରମ୍ଭ କରିବା। Let us begin the class with a great mantra. The mantra is listen, learn and grow. ଲିସନ୍ର ଅର୍ଥ ଶୁଣିବା, ଲର୍ନର ଅର୍ଥ ଶିଖିବା ଓ ଗ୍ରୋର ଅର୍ଥ ବିକାଶ ଲାଭ କରିବା। ତେବେ ଯେଉଁମାନେ ଇଂରାଜୀ ଶିଖିବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏହି ସୂତ୍ରଟି ଖୁବ୍ ଲାଗୁ ହୁଏ। ଇଂରାଜୀ ଶିଖିବା ପାଇଁ ପ୍ରଥମେ ଆପଣମାନଙ୍କୁ ପ୍ରଚୁର ମାତ୍ରାରେ ଟିଭି ବା ରେଡ଼ିଓ ବା ସ୍ମାର୍ଟଫୋନ୍ରେ ବିଭିନ୍ନ ରକମର ଇଂଲିଶ ପ୍ରୋଗ୍ରାମ ଗୁଡ଼ିକୁ ମନ ଦେଇ ଶୁଣିବାକୁ ପଡ଼ିବ। ତାହା ଇଂରାଜୀ କନଭରସେସନ୍ ହୋଇପାରେ ବା ସ୍ପିଚ୍ ହୋଇପାରେ ବା ଇଂଲିଶ ଷ୍ଟୋରି ହୋଇପାରେ ବା ଇଣ୍ଟରଭ୍ୟୁ ଇନ୍ ଇଂଲିଶ ହୋଇପାରେ। ବଟ୍ ଫର୍ଷ୍ଟ କଣ୍ଡିସନ୍ is ଆପଣ ସମସ୍ତଙ୍କୁ ପ୍ରଥମେ ଆଟେଣ୍ଟିଭଲି ମନ ଦେଇ ଶୁଣିବାକୁ ପଡ଼ିବ and it will greatly help you, I promise. ଆପଣମାନେ ଶୁଣିଲେ ଜାଣିବେ ଓ ଜାଣିଲେ ଆପଣମାନେ ଜିଣିବେ। Listen, learn and grow. ଶୁଣିଲେ ଜାଣିବା ଓ ଜାଣିଲେ ଜିଣିବା ବା ବିକାଶ ଲାଭ କରିବା। ଚାଲନ୍ତୁ, ବର୍ତ୍ତମାନ ଇଂରାଜୀ ଶୁଣି ଶିଖିବା ପାଇଁ ଏକ ସୁନାର ଖଣି ମୁଁ ଆପଣମାନଙ୍କୁ ଦେବି। A gold mine I will give you. ବିଶ୍ୱର ବଛା ବଛା ବକ୍ତା, ବୁଦ୍ଧିଜୀବୀ, ପ୍ରଫେସର, ସାଇଣ୍ଟିଷ୍ଟ, ରାଇଟର୍ସ ମାନଙ୍କର ଉନ୍ନତ ଚିନ୍ତନ ବା ତାଙ୍କର ନୋବେଲ ଆଇଡିଆସ୍ ଗୁଡ଼ିକର ଗନ୍ତାଘର, ଷ୍ଟୋର ହାଉସ୍ ହେଉଛି ଟେଡ୍ ଟକ୍ସ ୱେବସାଇଟ୍। ମନେ ରଖନ୍ତୁ, ଟେଡ୍ ଟକ୍ ୱେବସାଇଟ୍। ଟେଡ୍ ଟକ୍ସ ୱେବସାଇଟ୍ର ଟ୍ୟାଗଲାଇନ୍ ହେଉଛି ଆଇଡିଆଜ୍ ୱର୍ଥ ସ୍ପ୍ରେଡିଂ। ଏହାର ଅର୍ଥ ହେଉଛି ଭାବନା ଯାହା ପ୍ରସାର ଯୋଗ୍ୟ। ଗୁଗଲ ସର୍ଚ୍ଚ ଇଞ୍ଜିନରେ ଟେଡ୍ ଟକ୍କୁ କିୱାର୍ଡ ରୂପେ ସର୍ଚ୍ଚ କରି ଏଣିକି ବିଭିନ୍ନ ବକ୍ତାମାନଙ୍କର ଅଭିଭାଷଣ ଶୁଣିବା ଆରମ୍ଭ କରିଦିଅନ୍ତୁ। ଆଶା କରେ ତାହା ଆପଣଙ୍କର ଇଂରାଜୀ ଶିକ୍ଷାକୁ ଖୁବ୍ ମାତ୍ରାରେ ସାହାଯ୍ୟ କରିବ। ନିଜର ମତାମତ ଓ ଏକ୍ସପିରିଏନ୍ସ ବି ମୋତେ ଜଣାନ୍ତୁ, ଯାହାଫଳରେ କି ତାକୁ ଧରି ମୁଁ ନୂଆ ଭିଡ଼ିଓ ବି ତିଆରି କରିପାରିବି। ବିଶ୍ୱବିଖ୍ୟାତ ବୈଜ୍ଞାନିକ ସାର୍ ଆଇଜାକ୍ ନ୍ୟୁଟନ ଏକଥା ଏକ ଚିଠିରେ ଉଲ୍ଲେଖ କରିଥିଲେ, "If I have seen further, it is by standing on the shoulders of giants." ଏହି ଉକ୍ତିର ଭାବାର୍ଥ ହେଉଛି, ଜ୍ଞାନର ବେଳାଭୂମିରେ ମୋର ଦୃଷ୍ଟି ଯଦି କିଛି ଆଗକୁ ଯାଇପାରିଛି, ତେବେ ତାହା କେବଳ ବିଶାଳ ବ୍ୟକ୍ତିତ୍ୱମାନଙ୍କର କାନ୍ଧ ଉପରେ ଠିଆ ହୋଇଥିବା ଯୋଗୁଁ। ଆଶା କରେ ଆପଣମାନେ ବିଶ୍ୱର ବେଷ୍ଟ ବ୍ରେନ୍ସ ମାନଙ୍କର ବକ୍ତବ୍ୟ ଟେଡ୍ ଟକ୍ସ ୱେବସାଇଟ୍ରୁ ଶୁଣି ସେଇ ବୁଦ୍ଧିଜୀବୀମାନଙ୍କର କାନ୍ଧ ଉପରେ ଚଢ଼ିଯିବେ ଓ ନିଜର ଜ୍ଞାନର ପରିସୀମାକୁ ବୃଦ୍ଧି କରିବେ। ଅନ୍ୟମାନଙ୍କର ଜ୍ଞାନ ଆମକୁ ବହୁ ପରିମାଣରେ ସାହାଯ୍ୟ କରିଥାଏ। ଆମେ ବୈଜ୍ଞାନିକ ଥମାସ ଆଲଭା ଏଡିସନଙ୍କ ଠାରୁ ମଧ୍ୟ ଏହି କଥା ଉତ୍ତମ ରୂପେ ଶିଖିପାରିବା। ଥମାସ ଆଲଭା ଏଡିସନ ଏକ ମହାନ ବୈଜ୍ଞାନିକ ଥିଲେ, ଯେ ଅଧିକ ସଂଖ୍ୟକ ଉଦ୍ଭାବନ କରିଥିବାର ବିଶ୍ୱ ରେକର୍ଡର ଅଧିକାରୀ ହୋଇପାରିଥିଲେ। ତାଙ୍କୁ ଯେତେବେଳେ ତାଙ୍କର ସଫଳତାର ରହସ୍ୟ ସମ୍ପର୍କରେ ପଚରାଯାଇଥିଲା, ସେତେବେଳେ ସେ କହିଥିଲେ, "I start where the last man left off. I start where the last man left off." ଶେଷ ବ୍ୟକ୍ତି ଯେଉଁଠାରୁ ନିଜର କାମ ଅଧୁରା ରଖିଛି, ମୁଁ ସେଇଠାରୁ ମୋର କାମ ଆରମ୍ଭ କରିଥାଏ। ଠିକ୍ କଥା। ଅନ୍ୟମାନଙ୍କ ଜ୍ଞାନରେ ନିଜକୁ ବିକଶିତ କରିବା ମଧ୍ୟ ଏକ ମହାନ ଗୁଣ ଅଟେ। ଭାଷା ଶିକ୍ଷାରେ ଏହି କୌଶଳର ଉପଯୋଗିତା ଭାରି ବେଶୀ, ଖୁବ୍ ବେଶୀ ଓ ଏହା ସମ୍ଭବ ଓନ୍ଲି when, ଯେତେବେଳେ ଆପଣମାନେ ଆକ୍ଟିଭ ଲିସନିଂ ସ୍କିଲ୍ ବା ଅନ୍ୟକୁ ଧ୍ୟାନ ଦେଇ ଶୁଣିବା ଶିଖିଯିବେ। ଏହି ଲିସନିଂ ସ୍କିଲ୍ ଇଂରାଜୀ ଶିଖିବା ପାଇଁ ଏକାନ୍ତ ଆବଶ୍ୟକ। ଲିସନିଂ ସ୍କିଲ୍ ସମ୍ପର୍କରେ ଏକ ମଜା କଥା ହେଉଛି, most people do not listen with the intent to understand, they listen with the intent to reply. ଅର୍ଥାତ୍ ଅଧିକାଂଶ ଲୋକ ବୁଝିବା ଉଦ୍ଦେଶ୍ୟରେ ଶୁଣନ୍ତି ନାହିଁ, ସେମାନେ କେବଳ ଉତ୍ତର ଦେବା ଉଦ୍ଦେଶ୍ୟରେ ଶୁଣନ୍ତି। କିନ୍ତୁ ଯେ ଅହଙ୍କାର ଶୂନ୍ୟ ହୋଇ ଶୁଣିବା ସହ ବୁଝିବାକୁ ସାମିଲ କରିଥାଏ, ଲିସନିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ, ଶୁଣିବା ସହ ବୁଝିବାକୁ ସାମିଲ କରିଥାଏ, ସେ ପ୍ରକୃତ ଜ୍ଞାନ ଅର୍ଜନ କରିଥାଏ ଓ ଅନେକର ପ୍ରିୟପାତ୍ର ମଧ୍ୟ ହୋଇଥାଏ। ଶେଷକୁ ଏଇଆ, ଯେଉଁଠୁ ଆରମ୍ଭ କରିଥିଲେ ସେଇଠି ଶେଷ କରିବା। Listen, learn and grow. Thank you very much. Subscribe to this channel.